ସରକାର ଆଦୌ ପ୍ରସ୍ତୁତ ନହାନ୍ତି ଭୋଟ କରିବା ପାଇଁ, କାରଣ ଯଦି ସରକାର ଭୋଟ ପ୍ରସ୍ତୁତ ଥାନ୍ତେ, ଆଜି ଆପିଡେଭିଟ୍ ପାଇଁ ଗୋଟେ 10 ଟଙ୍କିଆ ବଣ୍ଡ ପେପର ଦରକାର। 10 ଟଙ୍କିଆ ବଣ୍ଡ ପେପର କେନ୍ଦ୍ରାପଡ଼ାରେ ନାହିଁ। 10 ଟଙ୍କା ବଣ୍ଡ ପେପର ବଦଳରେ ଲୋକ ଏଇ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, 50 ଟଙ୍କା କାଗଜକୁ 70 ଟଙ୍କା ଦେଇ କିଣୁଛନ୍ତି। ତାର କାରଣ ହେଉଛି ସରକାରୀ ଆଦୌ ପ୍ରସ୍ତୁତ ନାହାନ୍ତି ଯେ ଆମେ ଭୋଟ କରିବୁ, ଭୋଟ ପାଇଁ କ'ଣ କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି। ମୋର କହିବାର କଥା, କ'ଣ ପାଇଁ ସରକାର ପ୍ରସ୍ତୁତ ରହିଲେ ନାହିଁ, 10 ଟଙ୍କିଆ ବଣ୍ଡ ପେପର ମହଜୁଦ ରହିଲା ନାହିଁ? ଆପଣଙ୍କର ବର୍ତ୍ତମାନ ସମସ୍ୟା ହେଉଛି ଯେଉଁ ପ୍ରାର୍ଥୀମାନଙ୍କୁ ନମିନେସନ୍ ପେପର ନେବେ, ଯେଉଁ ଅଧିକାରୀମାନଙ୍କୁ ପଠାଇଛନ୍ତି, ସେମାନେ କମ୍ପିଟେଣ୍ଟ ତାଲିମ ନେଇନାହାନ୍ତି। କାରଣ ଯେଉଁମାନେ ଆଫିଡେଭିଟ୍ କରି ନେଇକି ଯାଉଛନ୍ତି, ତାଙ୍କୁ 10 ଟଙ୍କିଆ ପେପରରେ ଆଫିଡେଭିଟ୍ କରିଛନ୍ତି, ତାଙ୍କୁ ଫେରାଉଛନ୍ତି। ଆପଣଙ୍କର କଳପଡ଼ାରେ କାଲି ଜଣେ ପ୍ରାର୍ଥୀ ଫେରିଲେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପ୍ରଶାସନ ଯେତିକି ତତ୍ପରତା ପ୍ରକାଶ କରିବା କଥା, ସେହି ପରିମାଣରେ ତତ୍ପରତା ପ୍ରକାଶ ପାଇନାହିଁ। ତାଙ୍କର ତାଲିମ ଭୁଲ, ତାଙ୍କ ପ୍ରସ୍ତୁତି ଭୁଲ।